ଅଧିକାଂଶ ଲୋକ ଜାଣନ୍ତି ଯେ ରାବଣ କେବଳ ଶ୍ରୀରାମଙ୍କ ଦ୍ୱାରା ପରାସ୍ତ ହୋଇଥିଲେ, କିନ୍ତୁ ଏହା ସତ୍ୟ ନୁହେଁ। ଶ୍ରୀରାମଙ୍କ ବ୍ୟତୀତ ରାବଣ ଭଗବାନ ଶିବ, ରାଜା ବଳି, ବାଲି ଏବଂ ସହସ୍ରବାହୁଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଏହି ଚାରିଜଣଙ୍କ ଦ୍ୱାରା ରାବଣ କେବେ ଓ କିପରି ପରାଜିତ ହୋଇଥିଲେ, ଆମେ ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଜାଣିବା ବାଲିଙ୍କ ଦ୍ୱାରା ରାବଣ କିପରି ପରାଜୟ ହୋଇଥିଲେ। ଥରେ ରାବଣ ବାଲି ସହିତ ଯୁଦ୍ଧ କରିବାକୁ ପହଞ୍ଚିଥିଲେ। ବାଲି ସେହି ସମୟରେ ପୂଜା କରୁଥିଲେ। ରାବଣ ବାରମ୍ବାର ବାଲିକୁ ଚ୍ୟାଲେଞ୍ଜ କରୁଥିଲେ, ଯେଉଁ କାରଣରୁ ବାଲିର ପୂଜାରେ ବାଧା ସୃଷ୍ଟି ହୋଇଥିଲା। ବାଲି ରାବଣକୁ ଅଟକାଇଥିଲେ, କିନ୍ତୁ ରାବଣ ଅଟକି ନଥିଲେ। ତ ବାଲି ତାଙ୍କୁ ତାଙ୍କ ବାହୁରେ ଦବାଇ ଚାରି ସମୁଦ୍ରକୁ ପରିକ୍ରମା କରିଥିଲେ। ବାଲି ବହୁତ ଶକ୍ତିଶାଳୀ ଥିଲା ଏବଂ ଏତେ ଦ୍ରୁତ ଗତିରେ ଚାଲୁଥିଲା ଯେ ସେ ପ୍ରତିଦିନ ସକାଳେ ଚାରି ସମୁଦ୍ର ପରିକ୍ରମା କରୁଥିଲେ। ପରିକ୍ରମା କରିସାରିବା ପରେ ସେ ସୂର୍ଯ୍ୟଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରୁଥିଲେ। ଏହିପରି ଭାବରେ ସେ ପରିକ୍ରମା ଓ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ପର୍ଯ୍ୟନ୍ତ ସେ ରାବଣକୁ ନିଜ ବାହୁରେ ଜାବି ରଖିଥିଲେ। ରାବଣ ବହୁତ ଚେଷ୍ଟା କଲା, କିନ୍ତୁ ସେ ବାଳିର କବଳରୁ ମୁକ୍ତି ପାଇପାରିଲା ନାହିଁ। ପୂଜା କରିବା ପରେ ବାଲି ରାବଣକୁ ଛାଡ଼ିଥିଲେ। ଏହିପରି ଭାବରେ ରାବଣ ବାଲିଙ୍କ ଠାରୁ ପରାସ୍ତ ହୋଇଥିଲେ। ବର୍ତ୍ତମାନ ଜାଣିବା ସହସ୍ରବାହୁ ଅର୍ଜୁନଙ୍କ ଦ୍ୱାରା ରାବଣ କିପରି ପରାଜୟ ହୋଇଥିଲେ। ସହସ୍ରବାହୁ ଅର୍ଜୁନଙ୍କର 1000 ହାତ ଥିଲା ଏବଂ ଏହି କାରଣରୁ ତାଙ୍କୁ ସହସ୍ରବାହୁ ରଖାଗଲା। ଯେତେବେଳେ ରାବଣ ସହସ୍ରବାହୁଙ୍କ ସହ ଯୁଦ୍ଧ କରିବାକୁ ଆସିଥିଲା, ସେତେବେଳେ ସହସ୍ରବାହୁ ହଜାର ହଜାର ହାତରେ ନର୍ମଦା ନଦୀର ପ୍ରବାହକୁ ବନ୍ଦ କରିଦେଲେ। ଏହା ସହିତ ସହସ୍ରବାହୁ ନର୍ମଦା ନଦୀର ଜଳ ସଂଗ୍ରହ କରି ରାବଣ ଏବଂ ତାଙ୍କ ସୈନ୍ୟବାହିନୀ ଉପରକୁ ଛାଡ଼ିଦେଲେ, ଯେଉଁ କାରଣରୁ ରାବଣ ଓ ତାଙ୍କ ସୈନ୍ୟବାହିନୀ ସେହି ଜଳରେ ଭାସି ଯାଇଥିଲେ। ଏହି ପରାଜୟ ପରେ ପୁଣି ଥରେ ସହସ୍ରବାହୁଙ୍କ ସହ ଯୁଦ୍ଧ ଲଢ଼ିବାକୁ ରାବଣ ପହଞ୍ଚି ଯାଇଥିଲେ। ସେତେବେଳେ ସହସ୍ରବାହୁ ତାଙ୍କୁ ବନ୍ଦୀ କରି ଜେଲରେ ରଖିଥିଲେ। ବର୍ତ୍ତମାନ ଜାଣିବା ଦୈତ୍ୟରାଜ ବଳିଙ୍କ ଠାରୁ ରାବଣ କିପରି ପରାଜୟ ହୋଇଥିଲେ। ଦୈତ୍ୟରାଜ ବଳି ପାତାଳ ଲୋକର ରାଜା ଥିଲେ। ଥରେ ରାବଣ ରାଜା ବଳିଙ୍କ ସହ ଯୁଦ୍ଧ ଲଢ଼ିବା ପାଇଁ ପାତାଳ ଲୋକ ଥିବା ତାଙ୍କ ପ୍ରାସାଦରେ ପହଞ୍ଚି ଯାଇଥିଲେ। ସେଠାରେ ପହଞ୍ଚିବା ପରେ ରାବଣ ବଳିଙ୍କୁ ଯୁଦ୍ଧ କରିବାକୁ ଚ୍ୟାଲେଞ୍ଜ କରିଥିଲେ। ସେହି ସମୟରେ ବଳିର ପ୍ରାସାଦରେ ଖେଳୁଥିବା ପିଲାମାନେ ରାବଣକୁ ଧରି ଘୋଡ଼ା ସହିତ ସେହି ଖୁଣ୍ଟରେ ବାନ୍ଧି ଦେଇଥିଲେ। ଏହିପରି ଭାବରେ ରାଜା ବଳିଙ୍କ ଠାରୁ ରାଜା ପ୍ରାସାଦରେ ପରାସ୍ତ ହୋଇଥିଲେ। ବର୍ତ୍ତମାନ ଆମେ ଜାଣିବା କିପରି ରାବଣ ଶିବଙ୍କ ଦ୍ୱାରା ପରାଜୟ ହୋଇଥିଲେ। ସମସ୍ତେ ଜାଣନ୍ତି ରାବଣ ହେଉଛନ୍ତି ଶିବଙ୍କର ବହୁତ ବଡ଼ ଭକ୍ତ। ତା ସହିତ ରାବଣ ଶିବଙ୍କ ଦ୍ୱାରା ପରାସ୍ତ ମଧ୍ୟ ହୋଇଥିଲେ। ରାବଣ ବହୁତ ଶକ୍ତିଶାଳୀ ଥିଲେ ଏବଂ ସେ ତାଙ୍କ ଶକ୍ତି ପାଇଁ ବହୁତ ଗର୍ବ ମଧ୍ୟ କରୁଥିଲେ। ଏହି ଗର୍ବର ନିଶାରେ ଭଗବାନ ଶିବଙ୍କୁ ପରାସ୍ତ କରିବାକୁ ରାବଣ କୈଳାସ ପର୍ବତ ପହଞ୍ଚିଥିଲେ। ରାବଣ ଭଗବାନ ଶିବଙ୍କୁ ଯୁଦ୍ଧ ପାଇଁ ଚ୍ୟାଲେଞ୍ଜ କରିଥିଲେ, କିନ୍ତୁ ମହାଦେବ ଧ୍ୟାନରେ ଥିଲେ। ରାବଣ କୈଳାସ ପର୍ବତକୁ ଉଠାଇବା ଆରମ୍ଭ କଲା। ତାପରେ ଭଗବାନ ଶିବ ତାଙ୍କ ଆଙ୍ଗୁଠିରେ କୈଳାସ ପର୍ବତର ଓଜନକୁ ବଢ଼ାଇଲେ। ରାବଣ ଏହି ଓଜନ ଉଠାଇ ପାରିଲେ ନାହିଁ ଏବଂ ତାଙ୍କ ହାତ ପର୍ବତ ତଳେ ପୋତି ହୋଇଗଲା। ବହୁ ଚେଷ୍ଟା ପରେ ମଧ୍ୟ ରାବଣ ସେଠାରୁ ତାଙ୍କ ହାତ ବାହାର କରି ପାରିନଥିଲେ। ତାପରେ ରାବଣ ଶିବଙ୍କୁ ଖୁସି କରିବା ପାଇଁ ଶିବ ତାଣ୍ଡବ ଉତ୍ସବ ସୃଷ୍ଟି କଲେ। ଶିବଙ୍କର ଏହି ସ୍ରୋତ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ ଏବଂ ସେ ରାବଣକୁ ମୁକ୍ତ କଲେ। ମୁକ୍ତ ହେବା ପରେ ରାବଣ ଶିବଙ୍କୁ ତାଙ୍କର ଗୁରୁ କରିଥିଲେ। ଏହିପରି ଭାବରେ ରାବଣ ଚାରିଥର ଶିବ, ବାଳି, ବଳି ଓ ସହସ୍ରବାହୁଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଡିଭାଇନ୍ ଟେଲ୍ସଟି ଭଲ ଲାଗିଥାଏ, ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।